ଭେଜାପୁଟ ଆମ୍ବେଦକର କୁପୁଲି ଠାରେ ଆମ୍ବେଦକର ସୋସାଇଟି ଦମନଯୋଡି ଦ୍ୱାରା ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ଉଦ୍ଘାଟିତ ହୋଇଛି। କୋରାପୁଟ ଜିଲ୍ଲାର ସିମିଲିଗୁଡ଼ା ବ୍ଲକ ଅନ୍ତର୍ଗତ ଚାରାଙ୍ଗୋଲ ପଞ୍ଚାୟତର ଭେଜାପୁଟ ଆମ୍ବେଦକର ନଗର ଦାମନଯୋଡି ନିକଟରେ ଆଜି ଏକ ନୂତନ ଭାବରେ ଭାରତ ରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟ ଅତିଥି ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଏବଂ ସମ୍ମାନିତ ଅତିଥି ଜଗନ୍ନାଥ ପାଙ୍ଗି। ତା ସହିତ କୋରାପୁଟ ଜିଲ୍ଲା ବୁଦ୍ଧିଷ୍ଟ ସଂଗଠନର ମୁଖ୍ୟ ବକ୍ତା ଖ୍ରୀଷ୍ଟ ସଗରିଆ ଏବଂ କୋରାପୁଟ ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟ ମିହିର କୁଲଦୀପ ଏବଂ ସିମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲିଲି ଅଣ୍ଟାବରିଆ ଏବଂ ଉପାଧ୍ୟକ୍ଷ ଶିବା ବାଙ୍ଗିରି ଓ ନାଲକୋ ଜିଏମ୍ ଅମେନ୍ଦ୍ର ମିଶ୍ର ଏବଂ ଜିଲ୍ଲା ଡମ ସମାଜ ବିକାଶ ପରିଷଦ ସଭାପତି ରାଜେନ୍ଦ୍ର ଧଡ଼କା ଓ ସାଧାରଣ ସମ୍ପାଦକ ଡାନିଏଲ ଖରା ଏବଂ ମୂଳ ନିବାସୀ ଏକତା ମଞ୍ଚର ସଭାପତି ରମେଲ କୁଲଦୀପ ଉପସ୍ଥିତ ରହିଥିଲେ। କୋରାପୁଟ ଜିଲ୍ଲା ଡମ ସମାଜ ସମ୍ପାଦକ ସଦେବ ବାଘ ଏ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।